ମନ୍ କି ବାତ୍ରେ ଅପରେସନ ସିନ୍ଦୁର ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। କହିଲେ, ଆତଙ୍କବାଦ ଶେଷ କରିବା ଆମର ସଂକଳ୍ପ। ଅପରେସନ ସିନ୍ଦୁରରେ ବିଶ୍ୱ ଦେଖିଲା ଭାରତୀୟ ସେନାର ପରାକ୍ରମ, ଆତ୍ମନିର୍ଭର ଭାରତର ଝଲକ। ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତି ପାଲଟିଲା ଭାରତ। ଜାପାନକୁ ପଛରେ ପକାଇ ପାଲଟିଲା 4 ଟ୍ରିଲିୟନ ଡଲାର ଅର୍ଥ ବ୍ୟବସ୍ଥା। ନୀତି ଆୟୋଗର ସିଇଓ ବିଭିଆର୍ ସୁବ୍ରମଣ୍ୟମ ଦେଲେ ସୂଚନା। ପଡ଼ିନି ଟ୍ରମ୍ପ ଟାରିଫର ପ୍ରଭାବ। ଏନ୍ଡିଏ ଶାସିତ ରାଜ୍ୟ ମୁଖ୍ୟମନ୍ତ୍ରୀମାନଙ୍କର ସମ୍ମିଳନୀ। ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବୈଠକ। ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ। ଅପରେସନ ସିନ୍ଦୁର ନେଇ ଭାରତର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା ସୂଚନା। ଗତ 24 ଘଣ୍ଟାରେ ଦେଶରେ କରୋନାରେ 2 ମୃତ, 27 ନୂଆ ମାମଲା। ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 363 ଛୁଇଁଲା। 28ରେ ବସିବ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେବେ ସବୁ ରାଜ୍ୟର ସ୍ୱାସ୍ଥ୍ୟ ସଚିବ। ନୀଳଗିରି କୁଲଡିହା ଅଭୟାରଣ୍ୟରେ ଚେମଚଟା ବିଟ୍ ଅଞ୍ଚଳରେ ବନ ବିଭାଗର ଚଢ଼ାଉ। 5 ଶିକାରୀ ଗିରଫ। ବନ୍ଧୁକ, ମାରଣାସ୍ତ୍ର ସହିତ କୁଟୁରା ସିଂହ ଜବତ। ଟ୍ରାପ୍ କ୍ୟାମେରା ଚୋରି ବେଳେ କଏଦ ହୋଇଥିବା ସୂଚନା।